ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପୋଲିସ କାର୍ଯ୍ୟକଳାପ ବିରୋଧରେ ଆଦିବାସୀ ରାଲି। ଏକ ପୋଲିସ ଜୁଲୁମ ବିରୋଧ ରାଲି ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ରାଳେଗାଡ଼ା ପଞ୍ଚାୟତର ସୀମାନ୍ତ ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ ପେଦାବାଇଲୁ ଥାନର ଇଙ୍ଗଜେଇ ଗ୍ରାମଠାରେ ଶହ ଶହ ଆଦିବାସୀ ଏକଜୁଟ ହୋଇଥିଲେ। ସମସ୍ତ ଆଦିବାସୀ ପୋଲିସ ବିରୋଧରେ ରାଲି ଓ ସ୍ଲୋଗାନ ଦେଉଥିବା ଦେଖାଯାଇଛି। ନିରୀହ ଆଦିବାସୀଙ୍କୁ ନକ୍ସଲ ଓ ନକ୍ସଲ ସମର୍ଥକ କହି ବିନା କାରଣରେ ଗିରଫ କରିବା ବନ୍ଦ କରାଯାଉ ବୋଲି ରାଲି ମାଧ୍ୟମରେ ଦାବି ଜଣାଇଥିଲେ। ପୋଲିସ ଜୁଲୁମ ଆଦିବାସୀଙ୍କ ଉପରେ ବନ୍ଦ କରିବା ସହ ନିରୀହ ଲୋକଙ୍କୁ ନକ୍ସଲ ସମର୍ଥକ କହି ତାଙ୍କ ବିରୋଧରେ ପୋଷ୍ଟର ବ୍ୟାନର ମାରିବା ବନ୍ଦ କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ। ସେମାନେ ନିକଟସ୍ଥ ହାଟ ଅନ୍ୟ ଗ୍ରାମକୁ ଗଲେ ପୋଲିସ ନିରୀହ ଲୋକଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହ ତନ୍ନ ତନ୍ନ ଚେକିଂ କରିବା ସହ ଗ୍ରାମ ଲୋକଙ୍କୁ ନକ୍ସଲ ଇନଫର୍ମର କହି ବେଳେବେଳେ ଥାନାକୁ ନେଇ ଯାଉଛନ୍ତି। ଯଦି ପୋଲିସ ନକ୍ସଲ ନାମରେ ଅତ୍ୟାଚାର ବନ୍ଦ ନକରେ ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।